କେବିଏମ୍ କିଡ୍ସ ପବ୍ଲିକ୍ ସ୍କୁଲର ମିଜୋରାମ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଶିକ୍ଷାଭିତ୍ତିକ ଆଲୋଚନାଚକ୍ର। ପୁରୀ ଜିଲ୍ଲା କାକଟପୁର ସ୍ଥିତ ଶିକ୍ଷାର ବିକାଶ ଏଜୁକେସନାଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ କେବିଏମ୍ କିଡ୍ସ ପବ୍ଲିକ୍ ସ୍କୁଲ ଆନୁକୂଲ୍ୟରେ ଓଡ଼ିଶାର ଶିକ୍ଷାର ମାନ ଓ ବିକାଶ ଉପରେ ଆଧାରିତ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ମିଜୋରାମ ବିଶ୍ୱବିଦ୍ୟାଳୟରୁ ଆସିଥିବା 100 ଛାତ୍ରଛାତ୍ରୀ ଏବଂ 10 ଜଣ ବରିଷ୍ଠ ଅଧ୍ୟାପକ। ଏହି ସଭାକୁ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ସୁପରିଚାଳନା କରିବା ସଙ୍ଗେ ସଙ୍ଗେ କୋମଳ ଶିଶୁମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରଙ୍ଗୀନ କାଗଜରେ ହାତ ତିଆରି ପୁଷ୍ପ ଦ୍ୱାରା ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଲୋଚନା ଚକ୍ରରେ ମିଜୋରାମ ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଡକ୍ଟର ହିମାଂଶୁ ଭୂଷଣ ରାଉତ, ଡକ୍ଟର ରବୀନ୍ଦ୍ର କୁମାର ମହାନ୍ତି, କାକଟପୁରର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ତୁଷାର ରଞ୍ଜନ, କାକଟପୁରର ସରପଞ୍ଚ ଶ୍ରୀଯୁକ୍ତ ଅଭୟ କୁମାର ସେଠୀ, ବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିବ୍ୟରଞ୍ଜନ ସାହୁ ଓ ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ସଭା ଅନ୍ତେ ବିଦ୍ୟାଳୟର କୁନି ଛାତ୍ର ଆୟନ ସାହୁଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇ ସଭା ସାଙ୍ଗ ହୋଇଥିଲା।